ଋଣଭାର ସହି ନପାରି ଚାଷୀଙ୍କ ଆତ୍ମହତ୍ୟା। ଚଳିତ ବର୍ଷ ଘୋର ବର୍ଷା ଅଭାବ ଯୋଗୁଁ ରଣପୁର ବ୍ଲକରେ ମରୁଡ଼ି ଦେଖାଦେଇଛି। ବର୍ଷା ପାଣିରେ ନିର୍ଭର ଧାନ ଚାଷ ଜମିଗୁଡ଼ିକ ଫାଟି ଆଁ କଲା ବେଳେ ଧାନ ଗଛଗୁଡ଼ିକ ଜଳି ଠିଆ ହୋଇଛି। ସେହିପରି ରଣପୁର ଅଞ୍ଚଳରେ ଥିବା ଭେଟବର, ସାପୁଆଣୀ ଓ ବାଞ୍ଛାବନ୍ଧ ଆଦିରେ ଜଳ ଅଭାବ ଯୋଗୁଁ ଜଳସେଚନ ନ ହେବାରୁ ଥୋଡ଼ ଧାନ ଗଛଗୁଡ଼ିକ ଆପେ ଆପେ ଶୁଖିବାକୁ ବସିଲାଣି। ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ରଣପୁରର ଚାଷୀକୂଳ ଆଜି ଆଁ କରି ମୁଣ୍ଡରେ ହାତ ଦେଇ ବସିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନର ବ୍ୟଗ୍ରତା ନାହିଁ। ଠିକ୍ ଏହି ସମୟରେ ନିଜ ବିଲକୁ ମରୁଡ଼ି ଦାଉରୁ ରକ୍ଷା କରି ପାରିନଥିବା ରଣପୁର ବ୍ଲକ ଅଧୀନସ୍ଥ ଜଙ୍କିଆ ଗ୍ରାମ ପଞ୍ଚାୟତ ଓସ୍ତପଡ଼ା ଗ୍ରାମର ଗରିବ ଭାଗଚାଷୀ ଗୋବିନ୍ଦ ସାହୁ, ବୟସ 65, ପିତା ଲକ୍ଷ୍ମଣ ସାହୁ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ସିପିଆଇଏମ୍ ପ୍ରତିନିଧି ମଣ୍ଡଳୀ ସାଥୀ ନିତ୍ୟାନନ୍ଦ ପରିଡ଼ା ଓ ସୁଶୀଲ ମହାନ୍ତି ଗତ 6 ନଭେମ୍ବରରେ ମୃତକ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଆତ୍ମହତ୍ୟା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ମୃତକଙ୍କ ସ୍ତ୍ରୀ ଗେହ୍ଲି ଦେଇ କହିଥିଲେ, ଚଳିତ ବର୍ଷ ଧାନ ଫସଲରେ କରଜ କରି ତାଙ୍କ ସ୍ୱାମୀ ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ନିଜ ଆଖି ଆଗରେ ମରୁଡ଼ି ଯୋଗୁଁ ଜଳି ଯାଉଥିବା ଫସଲକୁ ବଞ୍ଚେଇ ନପାରି ବହୁ ଚିନ୍ତାରେ ଥିଲେ। ଏକାନ୍ନବର୍ତ୍ତୀ ପରିବାରର ମୃତକଙ୍କ ପୁଅ ବିକ୍ରମ ସାହୁ ମଧ୍ୟ ଚଳିତ ବର୍ଷ ଫସଲର ଏଭଳି ଅବସ୍ଥାରେ ଋଣଭାର ପାଇଁ ବାପା ଚିନ୍ତିତ ଥିଲେ। ନିଜ ଆଖି ଆଗରେ ଜଳି ଯାଉଥିବା ଫସଲକୁ ଦେଖି ସହି ନପାରି ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସ୍ତ୍ରୀ ଓ ପୁଅ କହିଥିଲେ। ଘରର ଅଭିଭାବକଙ୍କ ମୃତ୍ୟୁରେ ପରିବାରର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି। ରଣପୁର ବ୍ଲକରେ ବର୍ଷା ଅଭାବ ଓ ନଦୀ ବନ୍ଧରେ ଜଳ ଅଭାବ ଯୋଗୁଁ ଦେଖାଦେଇଥିବା ଆସନ୍ନ ମରୁଡ଼ି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଓ ସରକାରୀ ଜରୁରୀ ଚିନ୍ତା କରି ଚାଷୀ ଓ ଭାଗଚାଷୀମାନଙ୍କୁ ଆଶ୍ୱାସନା ଦେବା ସହ ତୁରନ୍ତ ମରୁଡ଼ି ଘୋଷଣା କରି ସରକାରୀ ସହାୟତାମାନ ଯୋଗାଇ ଦେବାକୁ ଆଜିର ସାମ୍ବାଦିକ ସମ୍ମିଳନୀ ଜରିଆରେ ନିମ୍ନଲିଖିତ ଦାବିମାନ କରୁଅଛୁ। ନଚେତ ଗୋବିନ୍ଦ ସାହୁଙ୍କ ଭଳି ଅନେକ ଚାଷୀ ଆତ୍ମହତ୍ୟା କରିବାକୁ ପଛେଇବେ ନାହିଁ। ତେଣୁ ସରକାର ତୁରନ୍ତ ନିମ୍ନଲିଖିତ ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ସଂଗଠନ ତରଫରୁ ଦାବି କରାଯାଇଛି। ସରକାର ଦାବିଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କଲେ ଚାଷୀଙ୍କ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଗଠନ ତରଫରୁ ଚେତାବନୀ ଦେଇଛନ୍ତି। ଆତ୍ମହତ୍ୟା କରିଥିବା ଗୋବିନ୍ଦ ସାହୁଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ସମସ୍ତ କୃଷି ଋଣ ଛାଡ଼ କର, ରଣପୁର ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କର, ରଣପୁର ବ୍ଲକରେ ଚାଷୀର ସମସ୍ତ ଋଣ ଛାଡ଼ କର, ଚାଷୀମାନଙ୍କୁ ଜଳକର ସମ୍ପୂର୍ଣ୍ଣ ଛାଡ଼ କର, ବିଭିନ୍ନ ଯୋଜନାରେ ଲୋକଙ୍କୁ ବ୍ୟାପକ କାମ ଦିଅ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ର ରଣପୁର ଆଞ୍ଚଳିକ କମିଟିର ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା ଓ ସୁରେଶ ଚନ୍ଦ୍ର ସ୍ୱାଇଁ, କ୍ଷେତ ମଜଦୁର ୟୁନିୟନର ନେତା ସାଥୀ ଦୁଶାସନ ଜେନା ଏବଂ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ର ରଣପୁର ଆଞ୍ଚଳିକ କମିଟିର ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା, ସୁରେଶ ଚନ୍ଦ୍ର ସ୍ୱାଇଁ, କ୍ଷେତ ମଜଦୁର ୟୁନିୟନର ନେତା ସାଥୀ ଦୁଶାସନ ଜେନା ଏବଂ ଚାଷୀ ନେତା ସୁଶୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ହେବ, ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ଗୋବିନ୍ଦ ସାହୁ।
ଅଛି ବୃତ୍ତଙ୍ଗ ଭଳି ବୋଲେ ଭେଟବର ଭଳି ଯେତେ ବନ୍ଧ ଅଛି ଆମର, ଯେଉଁ ଅଛି ସାପୁଆଣୀ ବନ୍ଧ, ଭେଟବର ବନ୍ଧ।
ରଣପୁର ଅଞ୍ଚଳରେ କେତେ
ଅଫିସ ଏମ୍ଆଇ, ସେଥିରୁ ଯାହା 22ଟି କ୍ଷୁଦ୍ର ଜଳସେଚନ ଅଛି, ସେଥିରେ ଭେଟବରଠୁ ଆରମ୍ଭ କରିକି ସାପୁଆଣୀ ବନ୍ଧ, ବାଞ୍ଚା ବନ୍ଧ, ଆମର ରଣ୍ଡା ଗିରିଣ୍ଡା, ଏମିତି ଅନେକ ଅଛି, ଯେଉଁଥିରେ କି ଯେତିକି ଟଙ୍କା ଆସେ ତାହା ସଠିକ୍ କାମ ହୁଏ ନାହିଁ। ତାର କେନାଲ ମଧ୍ୟ ସଠିକ୍ ଭାବେ ମରାମତି ହେଉନାହିଁ। ଯେହେତୁ ପାଣି ନାହିଁ, କେନାଲ ପାଣି କ'ଣ ଲାଗିବ? ଏହାର ମଧ୍ୟ ଆମର ଦେଖାଦେଇଛି। ତେଣୁ ସେଥିପାଇଁ ବହିଯିବା ପାଣିକି ସଂରକ୍ଷିତ ରଖି କିଭଳି ସରକାର ଚାଷୀ ଫସଲରେ ଲାଗିପାରିବ। ଆମ ପାର୍ଟି କହେ ଜମି ବୋଲେ ଚାଷୀ କି ଜମି, ଜମି କି ଜଳ। ଏ କଥା ନହେଲେ ଏ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ସେଇ ସ୍ୱରକୁ ଆମେ ଆପଣଙ୍କ ପାଖରେ ଫେରି ଥଉଛୁ ଯେ ଆଜିର ଦିନରେ ଏଇ ମରୁଡ଼ିର କାରଣ ପାଇଁ ଯେତେବେଳେ ବର୍ଷା ଜଳ ନାହିଁ, ସଂରକ୍ଷିତ ଜଳ ନାହିଁ, ତେଣୁ ଚାଷୀ ଆଜି ହତାଶ ହେଉଛି। ଆଜି ଧାନ ଗଛ ପୋଡ଼ିଯାଉଛି ତା ଆଖି ଆଗରେ, ସେ ଆତ୍ମହତ୍ୟା କରିବା ବାଧ୍ୟ ହେଉଛି। ତେଣୁ ଏ କଥା ଆଉ ଅନ୍ୟ ଜୀବନରେ କାହାର ନ ଘଟୁ, ଏଥିପାଇଁ ସରକାର ତାର ତ୍ୱରାନ୍ୱିତ କରିବେ।
ନା, ଆମର ଯେଉଁ ଭେଟଘରଟା ରହିଛି, ତାର ପୁନରୁଦ୍ଧାର ପାଇଁ ଆପଣ ଦାବି
ଆମେ ଜାରି ରଖିଛୁ। ଏବେ ମଧ୍ୟ ଯେଉଁ ପାଣି ସବୁ ଆଇକଟା ଏରିଆ ଭିତରକୁ ଯିବା କଥା, ଯେଉଁଟା ଆମର ପ୍ରାୟ କଥା ଆସୁଥିଲା ଯେ ଆମର ଆଇକଟା ଏରିଆ ଯେତିକି ଅଛି, ପ୍ରାୟ 1800 ଏକର ଜମି ଅଛି, କିନ୍ତୁ ଏବେ 700 ଏକରରେ ପହଞ୍ଚିଲା। ତେଣୁ ଆମେ ଚେଷ୍ଟା କରୁଛୁ ଏବଂ ଆମେ ଦୁର୍ବାର ଆନ୍ଦୋଳନ ମଧ୍ୟ କରିବୁ, କାରଣ ଏଇ ଯେଉଁ ମରୁଡ଼ିଟା ଲୋକମାନଙ୍କ ପ୍ରତି ଯେତିକି ବାଧିଛି, ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ପଞ୍ଚାୟତ, ମଝିଆଖଣ୍ଡ ପଞ୍ଚାୟତ ଏବଂ ବଳଭଦ୍ରପୁର ପଞ୍ଚାୟତ, ମୁଖ୍ୟତଃ ଏଇ ତିନିଟା ପଞ୍ଚାୟତର ଲୋକ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।